ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆଜିକା ବ୍ଲଗ୍ଟି ସକାଳୁ ସକାଳୁ ଷ୍ଟାର୍ଟ ହେଇଗଲା। ତ ଦେଖିପାରୁଥିବେ ଆଜି କେମିତିଆ ସବୁ ମାନେ ପାଗଟା ପୁରା ଆଜି ଖରାପ କରିଛି। ସକାଳୁ ସକାଳୁ ମେଘ ବି ହେଇଯାଇଛି। ଆପଣମାନେ ପଛ କ୍ୟାମେରା କରି ଦେଖିପାରୁଥିବେ, ସକାଳୁ ସକାଳୁ ମେଘ ହେଇଯାଇଛି। ସକାଳୁ ସକାଳୁ ଆସିକି ଏଠି ବନ୍ଧ ଉପରେ ଠିଆ ହେଇଥିଲି। କୁହୁଡ଼ି ଦେଖିପାରୁଥିବେ। ଜାଲ ଆସିଯାଇଛି ନଈରେ, ଜାଲ ବସେ, ଜାଲର ଅବସ୍ଥା ନାହିଁ।
ଦେଖିଆ ମୁହଁ ଦେଖାନି ଟିକେ, ଦେଖାନି ମୁହଁ ଦେଖାନି ପୁଛିଆ।
ସେ ଖାଉଛି ର, ଖାଇସାର।
ପୁଛି ଦେଇଛି, ପୁଛି ଦେଇଛି।
କାନରେ କିସ ମାରିଛି?
କିଛି ନା, ରକ୍ତ ବାହାରୁଥିଲା।
କିଛି ମାରିନୁ।
ଟାଣିଦେଲା। ହଁ।
ଯା ନା ବେ, ବେ ଯା ନା ବେ। ଏଇ ଗୁରୁ ଯାର ଗୁଡ଼ା ତାକୁ ସେ ଗୁଡ଼ା ହଉଛି।
ଗାଈ ଆଉ ଖାଉଛି ସେ।
ଏ ଜାଗାଟା ଉଞ୍ଚା ଦେଖା ହଉଛି, କିନ୍ତୁ ଯଦି ଗୁଡ଼ ପକେଇବା ପୁରା ଗଳିଯିବ।
ଯିବୁନା?
ଏଁ?
ବନ୍ଧ ବୁଲି ବାଲି ଆସିବା, ତାପରେ ଖାଇ ପିଇକି
ଚାଲୁନ ଯିବା। ମୋ ଖଡ଼ା 2 ବର୍ଷ ହେଲା ପୋତା ହେଇଛି, ସେଗୁଡ଼ା ଆଉ ଖୋଲା ହଉନି ଆଉ।
କଣ୍ଟା ଫଣ୍ଟା ତ କିଛି ନାହିଁ।
ଅଛି, କଣ୍ଟା ଫଣ୍ଟା ଅଛି, କିନ୍ତୁ ଖଡ଼ା ଆଉ ଖୋଲା ହଉନି। ଜିଅଳ ତ ଖୋଲି।
ନାଇଁ।
ହଁ।
ଶୀତଟା କେରମ।
ଚାଲ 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 ଚାଲ।
ଆରେ ବେଗଟା ଗୁଡ଼ି ଗୁଡ଼ି।
ହଁ, ହଉ ଦେଖିବା। ତୁ ଶୀତ କହୁଛୁ ନୁହେଁ, ଦେଖିବା ଭିତରୁ ଖାଲି ଟିକେ ଯା। ଦେଖିବୁ ମଣ୍ଟୁ, ଦେଖ ଏତେ ଉଞ୍ଚା ଦେଖାଯାଉଛି, ଖାଲି ପହ ଦେଖିପାରୁଥିବେ, ସେତିକି ଖାଲି ଦେଖିପାରୁଥିବେ। ଗୋଡ଼ ପଶେଇଲାଣି ଜାଣିପାରୁଥିବେ। ପତ୍ର ଫତ୍ର ରହିକି କେରମ ଲାଗିଲା। ଦିଟା ହାତରେ ଦିଟା ଦଣ୍ଡା ଛଡ଼ା ହଉଛି। ଏ ଗାମୁଛା ଟେକିଗଲା, ଏ ଗାମୁଛା ଟେକିଗଲା।
ତେର୍ଛା ମାରିଥାନ୍ତୁ ନା, ଏଇଠୁ ସେଣିକି ମାରିଥାନ୍ତୁ। ଏଠି ବାଁ ସବୁ ତା ଏପଟୁ ନେଲୁ।
ନା ନା, ମଣ୍ଟୁ, ସେଣେ ସେଣେ ମାଛ ଦୌଡ଼ିନି।
ସେଣିକି ନେ ନା।
ପାରିବ ଯଦି ଏଇ ତାର ଜାଲ ନେଇ ବଢିଆ ହେଇଥାନ୍ତା। ଏଇ ଗଛର ଆମ୍ବଟା ମିଠା ଲାଗେ ମାନେ। ହୁଁ, ମିଠା ଲାଗେ, ନସି ପ୍ରବଳ ସେ ଆମ୍ବ ଭିତରେ। ହଁ, ମିଠା ଲାଗେ କିନ୍ତୁ। ଛାଡ଼ିଦେଲା ଏଇ। ସେପାଖ ସବୁ ଆଇଛି। ମୋର ସାରୁ ଆଣିକି ପକେଇଛନ୍ତି ଏଠି। ତାପରେ ଆଉ ରନ୍ଧା ପଖିଆ ହବ। ଗଢ଼ିଆରୁ ଆଣି ପକେଇଛନ୍ତି, ତାକୁ ନେଇ ଧୋଇଦେବେ, ରାନ୍ଧିବେ, ଖାଇବେ। ମୁଁ କିନ୍ତୁ ଗୋଟା ଖାଇନି କିଛି। ଆମ ସାରୁ ଏତେ ହେଲା, ସାଳୁ, ଏଇ ଯେ ଖୁମ ଆଳୁ ଫୁମ ଆଳୁ, ମୁଁ କିଛି ଖାଇନି।
ସାରୁ ଖାଇନି।
ସାରୁ ଖାଇନି। ବଢ଼ିଆ ବଢ଼ିଆ ଫୁଲ ହେଇଛି। ଏଇ ଗଛଟା ସବୁ କିଣିକି ଆଣିଥିଲି ମୁଁ ସହରରୁ। ହଁ, ଇଏ ଯେ ଆମର ମଣ୍ଡା ଗୁଡ଼ା ସବୁ ବଡ଼ ବଡ଼ ମଣ୍ଡା ମୁଁ କିଣିକି ଆଣିଥିଲି। ଏଠି ଲଗା ହେଇଛି, ମୋ ଘର ତର ସେଠି ବି ଲଗା ହେଇଛି ଚାରି ପାଞ୍ଚଟା। ଏଗୁଡ଼ା ସବୁ ଆମର ବାଡ଼ିରୁ ଆଗରୁ ଗଛଟା ସବୁ ମଞ୍ଜି ଥିଲା, ଲଗା ହେଇଛି। ତ ଆମର ନାଲିଆ ଗୋଲାପ ଥିଲା, ବଡ଼ ଗୋଲାପ, ଏ ଗଛରେ ଆମର 5-6 ବର୍ଷ ହେଇଗଲାଣି। ତଥାପି ଦେଖିପାରୁଥିବେ ଉପରେ ଇଏ ତା ଡାଳ ଶୁଖିଗଲା, ତଳ ପଟରୁ କଣ ହେଲାଣି। ଗଛ ଉପରେ କ'ଣ କରୁଛ? ଆମେ କହୁଛୁ କେଇଠି କିସ ହଉ, ଦେଖିଲା ଗଛ। ଆମେ ତଳକୁ ଶିବୁନ ପଚାରୁଛି, କହୁଛି ଇଏ ଜୁତା ଆଉ ଗାମୁଛା କାହାର? ଗଛ ଉପରେ ଚଢ଼ିଯାଇଛନ୍ତି କି ବାଟି ଚଢ଼ିଲ କେରଙ୍ଗାନି। ଦେଖିପାରୁଥିବେ ସକାଳୁ ପୁରା ଆଜି ଆମର ଫ୍ରି ଫାୟାର ଖେଳା ଚାଲିଥିଲା। ତ ଏଇକ୍ଷଣା ଖେଳିକି ବୁଲତେ ପଳାଇଲେ। ଏଠି କୋଳି ଗଛ ଦେଖି କୋଳି କତିକି ଫେରେ ପଳାଇଲେ। ଏଟା ଆମ ଗଛ ମନେ ଗୋଟେ ଆଣିବୁ ଦିଏ। କି ଟୋପି ପିନ୍ଧି ବୁଲୁଛି ଦେଖିପାରୁଥିବେ, ନଣ୍ଡା ହେଇଯାଇଛି। ସେଦିନ ହେଲେ ବଢ଼ିଆ କୋଳି ଖାଇଦେ। ଖଟା କୋଳି। ଜାଲ ଦେଖିବା ନେଇକି ସେଠି ଯାଉଛନ୍ତି। ହୁଁ।
ଏଟା ତ ଆହୁରି ଭଲ ପାଣି ସେପଟ ଠାରୁ।
ହଁ, କେର ନାଗୁ ଶୀତ। ହଁ।
ବୁଡ଼ି ବୁଡ଼ିନି ଦେଖିଆ।
ହଁ, ବୁଡ଼ିନି ଦେଖିଆ।
ସେ ମନେ ଗୋଟେ ଭିଡ଼ିଓ ଚାଲିଛି ଆଉ ସେ କିଛି କହୁନି। ସେତେଟା ଗୋଟେ ନାଗୁଛି କିନ୍ତୁ ସେ କିଛି କହୁନି। ମଣ୍ଟୁ ଭାଇ, ଆସିକି ଏଠି ବୁଡ଼ି ବୁଡ଼ି ଟିକେ ଦେଖିବା। ଆମ ଟୋପି ବାଲା ଛାଡୁଛନ୍ତି ଜାଲ।
ଦେଖାଯାଉଛି ନା ଇଏ କାଇଁ?
ହୁଁ। ତ ଆଜି ଆପଣ ଦେଖିପାରୁଥିବେ, ଆମେ ପଳେଇ ଗୁଡ଼ି ଉଡ଼େଇବା ପାଇଁ। ଦେଖିପାରୁଥିବେ, ମୁଁ ଏଇ ଦେଖିପାରୁଥିବେ ଶିବୁନ ହେଠି, ଶିବୁନ ତା ଗୁଡ଼ି ଦେଖିପାରୁଥିବେ, ଶିବୁନ ଗୁଡ଼ି, ମୋ ଗୁଡ଼ି। ତଳଟା ମୋର, ଉପରଟା ଶିବୁନର। ଦେଖିପାରୁଥିବେ, ଭଲସେ କିଛି ଆମ ଆଖି ଦେଖାଉନି, କାରଣ ଖରାଟା ପଡ଼ୁଛି ନା। ମୋ ଗୁଡ଼ି ଖସିଗଲା ବେ। ଦେଖିପାରୁଥିବେ ଗୁଡ଼ି, ଏଇଟା ମୋର, ଏଇଟା ଶିବୁନର। ତ ଗାଈ ଦେଖିପାରୁଥିବେ ଆମ ଗୁଡ଼ି କରତେ ଏଇଠି ମୁଁ ପୋତିଦେନି। ତ ମୋ ଗୁଡ଼ି ଦେଖିପାରୁଥିବେ ଏଇଠି ଉଡ଼ୁଛି। ଏଇଟା ମୋର, ତ ଶିବୁନର, ଏଇଟା ଶିବୁନର, ସେ ପାଖଟା ମୋର। ତ ଏବେ ଆମେ ଯିବା ଗୋଟେ ଜାଗାକୁ, ତ ଚାଲନ୍ତୁ ଯିବା, ଆପଣ ଦେଖାଉଛି। ତ ଯିବା ଆଉ। ସେ ପାଖରୁ ଖରାଟା ଯେଉଁ ପଡ଼ୁଛି ଆଖିକି, ମାନେ ପୁରା ଅନ୍ଧାରିଆ ଅନ୍ଧାରିଆ ଦେଖାଯାଉଛି। ଦେଖିପାରୁଥିବେ, ଆମେ ଆଇଛେ କୋଳି ଗଛଟାକୁ। ଦେଖିପାରୁଥିବେ, କୋଳି ଗଛର ଅଛି। ଆମେ ବି ଗଛ ହଲେଇଲେ ପାଇଛେ କୋଳି। ଭିତରେ ଅଛି, ପକେଟରେ ଅଛି। ଦେଖ, ଆଉ ଥରେ ହଲେଇବା। କେତେ କୋଳି ପଇଲା ଦେଖିପାରୁଥିବେ। ତ କଞ୍ଚା ରଙ୍ଗ ଦେଖାଯାଉଛି, କିନ୍ତୁ କୋଳି ଗୁଡ଼ା ମିଠା ପୁରା। କେଠି ଯିବା? ତ ମୋର ପକେଟର ଦେଖିପାରୁଥିବେ। ତ ଏଇ ଗଛର କୋଳି ଦେଖିପାରୁଥିବେ ତ, ମାନେ ଖଟା, ମାନେ ଅଲଗା ପ୍ରକାର, ଅଲଗା ପ୍ରକାର, ଅଲଗା ପ୍ରକାର ଖଟା ଦେହର ଏଇ ଗଛର କୋଳି। ସେ ଗଛର ପ୍ରବଳ ହାତ ମାନନ୍ତି ଗଛର। ଖେଳ ଦେଖିପାରୁଥିବେ, ଗୋଟେ ଡେଞ୍ଜରିୟସ୍ ଖେଳ ଏଇଟା।
ବାଜିଯିବ ଶଳା ମୁହଁ ଉପରେ। ଏଇ ଦେଖ, 10 ଦେଖ, ଯାଇ 10 ଫିଟ୍ ଦେଲା।
ବାବା, ମାରି ପାରିବନି, ମାରିଦବ ତ ମୁହଁରେ ଯଦି ବାଜିବ। ଜବର ଗୁଳିଆ ଏବେ ବା ତୁ ତାକୁ
ଭାଇ, ଫିଲ୍ଡିଂ କରିବା, ତାକୁ ଫିଲ୍ଡିଂ କରାଅ।
ତ ଗାଈ ଦେଖିପାରୁଥିବେ, ବାହାରି ପଳାଇ। ତ ଏଇଠି ବୁଢ଼ୀ ମଙ୍ଗଳା ପାଖରେ ଜୁହାର ହେଉଥିଲି, ତ ସେଇଠୁ ଆପଣ ବ୍ଲଗ୍ଟା ଷ୍ଟାର୍ଟ କରିଦେଲି। ତ ଦେଖିପାରୁଥିବେ, ମୁଁ ଏବେ ଯାଉଛି କମ୍ପ୍ୟୁଟର ସେଣ୍ଟର। ତ ଆପଣମାନଙ୍କୁ କହିଥିଲି, ମୁଁ ଯାଇଥିଲି, ଆଡ଼ମିସନ୍ ହେଇକି ଆସିଥିଲି। ତ ଏବେ ମୁଁ ଯାଉଛି କ୍ଲାସ୍ କରିବା ପାଇଁ। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ତ ଚାଲନ୍ତୁ ଯିବା। ମୋ ସାଇକେଲ ଦେଖିପାରୁଥିବେ ଠିଆ ହେଇଛି। ଆଉ ଚାଲନ୍ତୁ ଯିବା।
To perform those skills, for which you'll be asked a few questions. You questions correctly. If you
In some operating systems, the scroll lock key is used to pause screen output. The pause break key is usually used to change the
ସେଇଟା ମୋ ମତରେ ଭଲ ହବ, ଧୀରେ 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 ଧୀରେ।
ତ ଭାଇ ଦେଖିପାରୁଥିବେ, ରାସ୍ତାଟା ଆଜି ମେଘ ହେଉଛି, ପୁରା ଚାରିଆଡ଼େ ଖାଲି ଉଦା। ତ ଗଲାବେଳକୁ ସେଥିପାଇଁ ଭିଡ଼ିଓ ବି ବନେଇ ହେଲାନି। ମେଘ ମାଡ଼ ବି ଗଲାବେଳକୁ ମୁଁ ଖାଇ ଯାଇଥିଲି। ତ ଆଗରେ ଚାଲିଛି ଯତିନି, ମୁଁ ଆଉ ଯାଉଛି ବୋଲି ଯତିନି କିଛି ଜଣାଫଣା କିଛି ନାହିଁ। ବଢ଼ିଆ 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 କେର ନାହିଁ। ତ ଦେଖିପାରୁଥିବେ, ମୁଁ ବି ଚାଲିଛି ସାଇକେଲ। ତ ବର୍ଷା ବି ଟିକେ କମିଯାଇଛି, ତ ପଳେଇଛି ଆଉ ବର୍ଷା କମ୍ ହେଇଛି, ସେ ସୁଯୋଗ ଉଠେଇକି ପଳେଇଛି। ଆଉ ମୋର ଆଗର ଖାତା ଅଛି, ମୁଁ ବର୍ଷା ଯୋଗୁରୁ ଭାରି ମୋର ଡର, ଖାତା ଯଦି ଉଦା ହେଇଯିବ ନା ଆଉ କ'ଣ କରିମି। ଆଉ ଦେଖିପାରୁଥିବେ, ଆଜିକାର ବର୍ଷା ହେଇଛି, ପାଣି ଚାରିଆଡ଼େ ଖାଲି ଫୁଲ୍।
ନଈରେ ବି ପାଣି ବଢ଼ିଯାଇଛି। ରାସ୍ତାଘାଟରେ ଖାଲି ପାଣି ଗୁଡ଼ା। ଚାଲନ୍ତୁ ଦେଖା, ସେ ଦୋକାନଟା ଯଦି ଖୋଲା ତ କୁରକୁରି ଦୁଇଟା ନେବା, ଖାଇବା। ତ ମୁଁ ଆସିକି ଘରେ ପହଞ୍ଚିଲା ବେଳକୁ ପୁରା ଗୋଟା ଓଦା ହେଇଯାଇଥିନି। ତ ଆସିକି ଲୁଗାପଟା ପାଲଟିକି ତ ଏଇଠି ବୁଲୁଥିନି, ମୁଁ କହିଲି ଟିକେ ବ୍ଲଗ୍ଟା କରିଦେବା। ତ ଦେଖୁଛି ଆପଣଙ୍କ ଜିନିଷ ଦେଖିପାରୁଥିବେ। ଆଇଲା ଗୋଟେ ବୋଟ୍ର ଗୋଟେ ଇୟରକର୍ଡ଼ ନେଇକି ଆଇଲି, ତ କମ୍ପ୍ୟୁଟର କ୍ଲାସ୍ର ଦରକାର। ଦେଖିପାରୁଥିବେ ଏଇଟା। ତ ମୋ ମୋବାଇଲର ତ ମାନେ ଇୟରକର୍ଡ଼ ପାଇଁ ପିନ୍ ନାହିଁ, ତା ପାଇଁ ଫେର ଗୋଟେ କନେକ୍ଟର ନେଇକି ଆଇଲି ଟାଇପ୍ ସିର, ତା ପାଇଁ ଫେର ଆଉ ଗୋଟେ ଇଏ। ଏଇଟା ହେଲା ସେ କନେକ୍ଟର, ତା ଖୋଳ। ତ ଆଜିକା ବ୍ଲଗ୍ଟି ଏଇଠି ଶେଷ କରିବା। କାଲି ଦେଖା ହେବା ଏକ ନୂତନ ବ୍ଲଗ୍ରେ। ତ ଏତିକି ସମୟ ପାଇଁ ରହୁଛି। ଲଭ୍ you all, Jay Jagannath.